ଇଏ ମୋର ଭଉଣୀ। ଆମେ ଜଣ ବହୁତ ଗେଲା ହଉ। ଆଉ ଇଏ ମୋର ଖୁଡ଼ି।
ଗେହ୍ଲା ଝିଆରୀ ଯେ ମୋ ବାହା ହେଇଯିବ। ଆର ବର୍ଷ ମୋ ଝିଅର ବି ବାହାଘର କରିଦେବି।
ଆର ବର୍ଷ?
ଏତେ ଜଲ୍ଦି? ଆଉ ବହୁତ ଜଲ୍ଦି ହେଇଯାଉଛି ଛୁଆଟା
ସେ ମନ ଦୁଃଖ କରୁଛି।
ଆଉ 10 ବର୍ଷ ପଳାଅ, ତାପରେ ମୋ ବାହାଘର କରିବ।
ଏ ମୋ ମା ଗୋଟେ ଗେଲା କର ମମ୍ମା।
ଆଉ ମୋ ବଡ଼ ମାମା, ମତେ ବି ତ ଗେଲା କର।
ଆଜି ମୋର ଅଳତା ଲଗେଇବା ସେରେମନି ଚାଲିଛି। ମୋର ବହୁତ ଖରାପ ଦେଖାଯାଉଛି ପାଦ।
ମୋ ଝିଅର ବାହାଘର, ଆପଣମାନେ ସମସ୍ତେ ଆସିବେ।
ମତେ ସମସ୍ତେ ସାଙ୍ଗମାନେ ଖୁଆଉଛନ୍ତି, ଖୁଆଇ ଖୁଆଇ।
କଳା ମିଠା କହୁଥିଲା। ଆଜି ସମୟ ମିଳିଛି।
ହ୍ୟାଲୋ, ଏମାନେ ସମସ୍ତେ ମୋର ଫ୍ରେଣ୍ଡସ୍। ଆଜି ଆମର ବାହାଘରର ସବୁ, ବାହାଘର ପୂର୍ବରୁ ଯେଉଁ ରସମ ସବୁ ହୁଏ, ସେଇ ସବୁ ସିନ୍ସ ଆଜି ଚାଲିଛି। ତ ଅଳତା ଲଗେଇବା ସେରେମନି ସରିଗଲାଣି। ଏବେ ମୋତେ ସବୁ ମିଠା ଖୁଆଉଥିଲେ, ମିଠା କ୍ଷୀରି ପୁରୀ ସବୁ ଖୁଆଉଥିଲେ। ଖୁଆଇ ଖୁଆଇ ମୋତେ ପୁରା ମୋଟି କରିଦେଲେଣି, ଆଉ ଖାଇପାରିଲିନି। ଏତେ ଖାଇବା ଖୁଆଉଛନ୍ତି ମାନେ ମୋ ଫ୍ରେଣ୍ଡସ୍ ମାନେ। ଆଣ୍ଡ ମୋର ବାହାଘର ପରେ ମୋତେ ସମସ୍ତେ ମିସ୍ କରିବ ତ?
ବହୁତ ମିସ୍।
ଆଉ ମୋ ଭଉଣୀ ବଦମାସ ସବୁଠୁ, ମୋତେ ସବୁ ମିଠା ଖୁଆଇଦେଲା ଜବରଦସ୍ତି।
କାହିଁ ଖୁଆଇବିନି? ତମ ବାହାଘର ଚାଲିଛି କି?
ନାଇଁ, ତମେ ମୋତେ ବହୁତ ଖୁଆଇ ଦଉଛ।
ତମେ ଖାଇବ ଆଗ। ତମେ କେତେ ପତଳା ହେଇଗଲାଣି।
ଆଉ ମୋର ଖୁଡ଼ି ସେଇଠି ବସିଛନ୍ତି, ସିଏ ହେଉଛନ୍ତି ସବୁ ନାଟର ଗୋବର୍ଦ୍ଧନ।
ମୁଁ କ'ଣ କଲି?
ତାଙ୍କ ଯୋଗୁଁ ସବୁ ପିଲାମାନେ ବଦମାସି କରୁଛନ୍ତି।
ଆରେ ମୋ ସାଙ୍ଗର ବାହାଘର ହେଇଥାନ୍ତା ତ ମୁଁ କ'ଣ କ'ଣ କରିଦେଇଥାନ୍ତି। ସାଙ୍ଗମାନେ ଆସିଛନ୍ତି, ସେ ତାକୁ ପେଲୁଛି ତୁ ମିଠା ଖା, ସେ ତାକୁ ପେଲୁଛି ତୁ ଖୁଆ। ସେଇଟା କହିଲି ଯଦି ସିଏ ଖାଉନି, ତମମାନେ ଖାଇଦିଅ।
ତ ଏଇଠି ପୁରା ମସ୍ତି ମଜାକ ଚାଲିଛି, ସବୁ ଖାଇବା ପିଇବା ଚାଲିଛି, ବହୁତ ଏନ୍ଜୟ କରୁଛୁ ଆମେ ସମସ୍ତେ। ଏନ୍ଜୟ କରୁଛ ତ ସମସ୍ତେ?
ବହୁତ।
ଆଉ ଏଇଠି ବସିଛନ୍ତି ସୁଧାଂଶୁ ସାର୍।
ବର୍ତ୍ତମାନ ତ ଆରେ ଏବେ ହେଉଛି ଟିଫିନ୍ ଟାଇମ୍ଟା ଥିଲା, ମିଠା ଖାଇଲା, ଆଉ ଟିଫିନ୍ ଖାଇବା ଦରକାର ନାହିଁ, ଆଉ ଟିକେ ଖାଇଦିଅ।
ଆପଣଙ୍କୁ ମିଠା ଖାଇବା ପାଇଁ ପଡ଼ିବ।
ଆଉ କୋଉଠି ମିଠା ଅଛି ତ? ଅଧା ଖାଇଦେଲା ସେ ତ ଆଉ ନାହିଁ।
ଆଉ ସେ ଥାଉ, ଆଉ ମଗେଇଦେବା, ଆଉ ମଗେଇଦେବା ଟିକେ।
ସବୁ ମିଠା ମତେ ଖୁଆଇଦେଲେ।
ନାଇଁ, ଆହୁରି
ପୁରା କମ୍ପ୍ଲିଟଲି ଯେତେ ମିଠା ପ୍ୟାକେଟ୍ ଆସିଥିଲା ସବୁ ଖୁଆଇ ଦେଇଛନ୍ତି।
ମୁଁ ଗୋଟେ ସତ କଥା କହୁଛି, ଶୀତଲ ମୋତେ ବ୍ୟାକ୍ରେ କହୁଥିଲେ ଯେ ଚାନ୍ଦିନୀ ଦିଦି ଆଉ ମୋତେ ମିଠା ବହୁତ ପସନ୍ଦ, ପ୍ଲିଜ୍ ମୋତେ ଦୁଇ ତିନିଟା ଖୁଆଇବ। ଏବେ ସ୍କ୍ରିନ୍ରେ କହୁଛନ୍ତି ମୁଁ ଖାଇବିନି ଖାଇବିନି। କ'ଣ ମିଛୁଆ କୋଉଠି?
ମିଠା ମତେ ଜମା ପସନ୍ଦ ନୁହଁ, ଏମାନେ ଜବରଦସ୍ତି ମିଠା ମତେ ଖୁଆଇ ଦଉଛନ୍ତି।
ବ୍ଲାକ୍ ମିଠା ବହୁତ ଭଲ ଲାଗେ, ମୁଁ ସେଇଥିପାଇଁ କହିଲି କି ବହୁତ ଦେଇଦିଅ। ତମେ ଖାଇଲା ଖୁଆଇଲା ନାଇଁ, ମତେ କିଛି ଭଲ ଲାଗେନି।
ଆରେ ତମେ ସମସ୍ତଙ୍କ ଆଗରେ କହିଦେଉଛ ଯେ ଶୀତଲକୁ ବ୍ଲାକ୍ ମିଠା ପସନ୍ଦ। ଫିଲ୍ମ ପ୍ରିମିୟରରେ ଖାଲି ମିଠା ପ୍ୟାକେଟ୍ ସବୁ ଅଡ଼ିଏନ୍ସ ମାନେ ପଠେଇବେ ବ୍ଲାକ୍ ମିଠା। ତ ସମସ୍ତଙ୍କ ଆଗରେ ବିଲକୁଲ ବି କୁହନି।
ୟାଙ୍କର ମିଠା ଦୋକାନ, ସେଇଥିପାଇଁ ମିଠା ବେଶୀ ଖୁଆଉଛି ସେ।
ଆମର ରସଗୋଲା ଅଛି, ସନ୍ଦେଶ ଅଛି, ଆହୁରି ବହୁତ କିଛି ଅଛି।
ମତେ ଖୁଆଇ ନଥିଲା ମିଠା, ସେଇଥିପାଇଁ ଆଜି ମତେ ଖୁଆଇଦେଲା।
ଖୁଆଇ ନଥିଲେ, ତାଙ୍କୁ ସବୁ ଦେଲି, କହିଲି ମୁଁ ପରେ ଖାଇବି, ପରେ ଖାଇବି। ଲାଷ୍ଟକୁ ସେ ଆଉ କିଛି ଖାଇଲେନି। ନେକ୍ସଟ ଡେ ମୁଁ ଆଣିକି ମୁଁ ପୁରା ଗେବି ଦେଲି।
ନମସ୍କାର, ମୁଁ ଚାନ୍ଦିନୀ ଆଣ୍ଡ ଆପଣମାନେ ସବୁବେଳେ ମୋତେ କମିକ୍ କ୍ୟାରେକ୍ଟରରେ ଦେଖି ଆସିଛନ୍ତି, ବଟ୍ ଏ ଫିଲ୍ମରେ ମୁଁ ବିଲକୁଲ କମିକ୍ କରିନି। ବହୁତ ସଫ୍ଟ କ୍ୟାରେକ୍ଟରଟେ କରିଛି, ଖୁଡ଼ିର କ୍ୟାରେକ୍ଟର। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଆପଣମାନେ ପୂର୍ବରୁ ବି ବହୁତ ଗୁଡ଼ିଏ ଫିଲ୍ମରେ ଫ୍ୟାମିଲି ଷ୍ଟୋରିଜ୍ ଦେଖିଥିବେ, ଏଇ ଫିଲ୍ମରେ ବି ଫ୍ୟାମିଲି ଷ୍ଟୋରିଜ୍ ଅଛି, ବଟ୍ କିଛି ଖଟା କିଛି ମିଠା ଭରି ରହିଛି ଆମ ପରିବାରରେ। ଫିଲ୍ମ ଦେଖିଲେ ଜାଣିପାରିବେ। ଏତେ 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 ଭଲ ୟୁନିଟ୍ ଆମର, ଆମେ ସମସ୍ତେ ମିଶିକି ବହୁତ ଭଲ ଫ୍ରେଣ୍ଡଲି କାମ କରୁଛୁ। ଆଣ୍ଡ ସବୁଠୁ ଭଲ ତ ଆମ ଡାଇରେକ୍ଟର ସାର୍, ଆମ ପ୍ରଡ୍ୟୁସର ସାର୍ ବହୁତ ହି ଭଲ। ଆଣ୍ଡ ଫିଲ୍ମର ସବୁଠୁ ବଡ଼ କଥା ହେଲା, ପୂର୍ବରୁ ବି ବହୁତ ଗୁଡ଼ିଏ ଫିଲ୍ମ କରିଛି, ବଟ୍ କେଉଁ ଫିଲ୍ମରେ ମୁଁ କେବେ ଡାନ୍ସ କରିନି, ବଟ୍ ଏଇ ଫିଲ୍ମରେ ମାନେ ପ୍ରେମରେ ପ୍ରେମରେ ଫିଲ୍ମରେ ମୁଁ ଡାନ୍ସ କରିଛି। ଆଣ୍ଡ ଯେହେତୁ ମୁଁ ପ୍ରଫେସନାଲ୍ ଡାନ୍ସର, ତ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଡାନ୍ସ କରିକି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଆମର ଅଲ୍ ଟିମ୍ ମେମ୍ବର୍ସ ବହୁତ ହି ବଢ଼ିଆ, ବହୁତ ଫ୍ରେଣ୍ଡଲି କାମ କରୁଛୁ। ଆଣ୍ଡ ମୋ ସହିତ ଆଉ ଜଣେ ମୋର ଝିଅ କ୍ୟାରେକ୍ଟର କରୁଛନ୍ତି, ଯିଏକି ବହୁତ ଗେହ୍ଲି ଆଉ ବହୁତ ସୁଇଟ୍, ଆସ୍ଥା।
ମୋତେ ପୁରା ଦିଲ ସେ ଫିଲ୍ ହେଉଛି, ମାନେ ଗଡ୍ ସେକ୍ ଏ ମୋର ରିଏଲ୍ ଝିଅ ଭଳିଆ। ବହୁତ କ୍ୟୁଟ୍ଟା, ବହୁତ ଭଲଟା, ବହୁତ ସୁନ୍ଦର ଆକ୍ଟିଂ କରୁଛି, ବହୁତ ବଢ଼ିଆ ଡାନ୍ସ ବି କରୁଛି। ଆଉ ସେ ନଥିଲେ ଆମ ପରିବାର ପୁରା ଫିକା ଫିକା। ଇଭେନ୍ ହିରୋକୁ ମାରିବାଠୁ ମୋତେ ଭଲ ପାଇବା ପର୍ଯ୍ୟନ୍ତ ମୋର ଗୋଟେ ଗେଲି ଝିଅଟା। ଆଉ କ'ଣ କହିବ କୁହ ଆମ ଫିଲ୍ମ ବିଷୟରେ, ମାନେ ପ୍ରେମରେ ପ୍ରେମରେ ଫିଲ୍ମ ବିଷୟରେ?
ମୁଁ କହିବି ଯେ ତମେ ସବୁଠାରୁ ବେଷ୍ଟ। ମୋ ସବୁଠାରୁ ତମେ ମୋତେ ବେଶୀ ଭଲ ପାଅ। କେହି ମୋତେ ଆଜି ପର୍ଯ୍ୟନ୍ତ ଏମିତି ଭଲ ପାଇନାହାନ୍ତି।
That's because କି ଆମ ଡାଇରେକ୍ଟର ସାର୍ ଆଣ୍ଡ ମୋ ପ୍ରଡ୍ୟୁସର ସାର୍, କାହିଁକି ନା ତାଙ୍କ ପାଇଁ ଆମେ ଏଇ ଫିଲ୍ମରେ କାମ କରିପାରିଛେ। ଆଉ ସବୁଠୁ ବଡ଼ କଥା ହେଲା, ଏବେ ଯେଉଁ ଟ୍ରେଣ୍ଡର ସବୁ ମୁଭି ଚାଲିଛି, ସେଥିରେ ବହୁତ ଗୁଡ଼ିଏ ମୁଭି ଆସୁଛି ଯେଉଁଟାକି ଆମେ ଫ୍ୟାମିଲିଙ୍କୁ ବସେଇକି ଫିଲ୍ମ ଦେଖିବା ବହୁତ ଡିଫିକଲ୍ଟ ହେଇଯାଉଛି। ବଟ୍ ଗଡ୍ ସେକ୍ ଏଇ ଫିଲ୍ମଟି ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛି, ଆପଣ ଅଲ୍ ଫ୍ୟାମିଲି ବସି ଆରାମରେ ଦେଖିପାରିବେ ଆଣ୍ଡ ଏନ୍ଜୟ କରିବେ। ଆଉ ପ୍ରତ୍ୟେକଟି କ୍ୟାରେକ୍ଟର ଭିତରେ ଆପଣ ବହୁତ ଗୁଡ଼ିଏ ଏମିତି ଚରିତ୍ର ଅଛନ୍ତି ଯେଉଁଟା ଆପଣ ନିଜେ ଫିଲ୍ କରିବେ ଯେ ନାଇଁ, ଏଇସବୁ ଘଟଣା ଆମ ସହିତ ବି ହୁଏ। ଆଉ ଫ୍ୟାମିଲିଟା ଏତେ ଡିସିପ୍ଲିନ୍ଡ ହେବା ଭଲ, ଏତେ ଭଲ ପାଇବା ଥିବା ନିହାତି ଦରକାର। ଏଇ ଷ୍ଟୋରିରେ ଏତେ ବଢ଼ିଆ ବଢ଼ିଆ ଲାଇନ୍ସ ଅଛି। ଆଉ ମୋ ଝିଅ ସେଇଥିରେ ଗୋଟେ କ୍ୟୁଟ୍ ସା କ୍ୟାରେକ୍ଟର କରିଛନ୍ତି। ତ କ୍ୟାରେକ୍ଟର ବିଷୟରେ କହ।
ମୋ କ୍ୟାରେକ୍ଟର ହେଲା ବହୁତ ଚୁଲବୁଲି କ୍ୟାରେକ୍ଟର। ମୁଁ ହରି ଅଙ୍କଲକୁ ଡେଲି ପିଟିବି, ତାଙ୍କ ସାଙ୍ଗେ ଝଗଡ଼ା କରିବି ଆଉ ସବୁ କରିବି।
ଯେଉଁଟାକି ତାର ରିଏଲ୍ କ୍ୟାରେକ୍ଟର। ବାଇ ଦ we, ମୁଁ ଚାହିଁବି ଆପଣମାନେ
ଆଉ ମୁଁ କମ୍ପ୍ଲେନ୍ ବକ୍ସ।
ତ ବାଇ ଦ we, ମୁଁ ଚାହିଁବି ଆପଣମାନେ ସମସ୍ତେ ଆସନ୍ତୁ ସିନେମା ହଲ୍କୁ ଆଣ୍ଡ ପୁରା ପଇସା ବସୁଲ ବାଲା ମୁଭିଟି ଦେଖନ୍ତୁ। ଆଉ ଯେମିତି ପୂର୍ବ ଫିଲ୍ମ ଗୁଡ଼ାକୁ ଆପଣ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ଏଇ ପ୍ରେମରେ ପ୍ରେମରେ ଫିଲ୍ମକୁ ବି ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ। Thank you.
ଇଏ କିଏ ଜାଣିଛନ୍ତି? ମୋ ସାନ ଯା।
ଅରିଜିନାଲି ବି ଆମେ ସାନ ଯା ବଡ଼ ଯା ଭଳିଆ ଦେଖାଯାଉଛୁ। ବଡ଼ ଯା ପୁରା କାମ କରି କରି ନ ଖାଇ ନ ପିଇ ପୁରା ଦୁର୍ବଳ ହେଇଯାଇଛନ୍ତି, ଆଉ ସାନ ଯା ଖାଇ ଖାଇ ଗୋଲମୋଟଲ ହେଇଯାଇଛି। ମୋ ବଡ଼ ଯା ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ଯେ ମୋତେ ଖୁଆଇ ଖୁଆଇ ମୋଟି କରିସାରିଲେଣି। ମୁଁ ଏଇ ଫିଲ୍ମ ପ୍ରେମରେ ପ୍ରେମରେ ଫିଲ୍ମରେ କାମ କରି ମୁଁ ବହୁତ ଖୁସି ଅଛି, because କି ଏତେ ଭଲ ୟୁନିଟ୍ ସାୟଦ ବହୁତ କମ୍ ଜାଗାରେ ମିଳେ।
ହସ ଖୁସିରେ ସମୟ ପଳେଇ ଯାଉଛି ଆଉ ଖାଲି ସମସ୍ତେ ସମସ୍ତଙ୍କ ସହିତ ବହୁତ ଏନ୍ଜୟ କରୁଛନ୍ତି।
ସବୁ ନାଁ ଗୁଡ଼ାକ ବି ଡିଫରେଣ୍ଟ ଡିଫରେଣ୍ଟ ହେଇଯାଇଛି, କାହାର କାହାର ସବୁ ନାଁ ଚେଞ୍ଜ ହେଇଯାଇଛି।
ଗରମ ବହୁତ ହେଉଛି, ଆପଣ ବି ଫିଲ୍ କରୁଥିବେ। 45 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଅଛି।
ଆଣ୍ଡ କାଲି ବି ମୋତେ ସନଷ୍ଟ୍ରୋକ୍ ହେଇଯାଇଥିଲା ଅନ୍ ସୁଟିଂ ସେଟ୍। ମୁଁ ଭାବୁଛି କି ଆମେ ମୁଁ ଭାବୁଛି କି ଆମେ ଯେତିକି କଥାରେ ଅଛି, ଯେତେବେଳେ ତମେ କାମକୁ ଏନ୍ଜୟ କରିବ କି ତମେ କାମକୁ ଡେଡିକେଟ୍ ହେଇ କରିବ, ତ ସେ କାମଟା ବହୁତ ସୁନ୍ଦର ହେଇଥାଏ।
ଦେବାକୁ ପଡ଼ିଥିଲା।
ତ ଆମେ ପୁଣି ଅପାଙ୍କର ଅନ୍ୟ କାମ ବି ଚାଲିଛି, ସିରିଏଲ୍ସ ବଗେରା, ସେଥିରୁ ସେ ଟାଇମ୍ ସେଡ୍ୟୁଲ୍ ବାହାର କରି ବହୁତ କଷ୍ଟରେ ଆସିକି ଏଇଠି ବି ଟାଇମ୍ ଦେଉଛନ୍ତି। ଆଣ୍ଡ I Hope ଆମ ଫିଲ୍ମ ପ୍ରେମରେ ପ୍ରେମରେ ପୁରା ରକ୍ ହଉ।
ଏନ୍ଜୟ କରୁଛୁ।
ଆପଣମାନେ ନିଶ୍ଚୟ ଦେଖିବା ପାଇଁ ଯିବେ ପ୍ରେମରେ
ପ୍ରେମରେ 7 ତାରିଖ।